ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖୁଛନ୍ତି ଆର୍ଟିକଲ୍, ଯେଉଁଟାକି ଏଇ ଚଳିତ ଶିକ୍ଷାବର୍ଷରେ 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତ କରାଯିବେ ପ୍ରତ୍ୟେକ ସ୍କୁଲରେ। ତେବେ ପ୍ରତ୍ୟେକ ସ୍କୁଲରେ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ରୂପାନ୍ତରିତ ସ୍କୁଲମାନଙ୍କରେ ନିଯୁକ୍ତ କରାଯିବେ, ଯେଉଁଟାକି ବର୍ତ୍ତମାନ 5ଟି ସ୍କୁଲ କୁହାଯାଉଛି। ଯେଉଁ ପୁରୁଣା ସ୍କୁଲକୁ ରୂପାନ୍ତରିତ କରାଯାଇ ମାନେ ଟେକ୍ନୋଲୋଜି ସହିତ ଡେଭଲପ୍ କରାଯାଉଛି, ସେଇ 5ଟି ସ୍କୁଲ ମାନଙ୍କରେ ପ୍ରଥମେ ପର୍ଯ୍ୟାୟରେ ନିଯୁକ୍ତ କରାଯିବ 8000 କମ୍ପ୍ୟୁଟର ଶିକ୍ଷକ। ତେବେ ଚଳିତ ଶିକ୍ଷାବର୍ଷ ହିଁ ସେମାନଙ୍କୁ ନିଯୁକ୍ତି ଦିଆଯିବ, ମାନେ 2022-23 ଯେଉଁ ଶିକ୍ଷାବର୍ଷ ଚାଲିଛି, ମାନେ ମାର୍ଚ୍ଚ ମାସ ପୂର୍ବରୁ ଏହି ନିଯୁକ୍ତିଟି ଦିଆଯିବ। ପ୍ରଥମେ ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକରେ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ତଥା ଡିଜିଟାଲ ପ୍ରକ୍ରିୟାରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସେ ଦାୟିତ୍ୱ ନେବେ। ଠିକ୍ ଅଛି, କାରଣ ସବୁ ପ୍ରକାର ଯେଉଁଠିକି କ'ଣ କରାଯାଇଛି ନା ବର୍ତ୍ତମାନ ପ୍ରୋଜେକ୍ଟର ଲାଗୁଛି ବ୍ଲାକବୋର୍ଡ଼ ବଦଳରେ, ଇ କଣ୍ଟେଣ୍ଟ ମାଧ୍ୟମରେ ପାଠ ପଢ଼ୁଛନ୍ତି ପିଲାମାନେ କଳାପଟା ବଦଳରେ। ତ ସେଥିପାଇଁ ଏହିସବୁ ଟେକ୍ନୋଲୋଜିର ଜ୍ଞାନ ଥିବା ଶିକ୍ଷକଙ୍କୁ ନିଯୁକ୍ତ କରାଯିବ। ତ ଏଥିରେ ସ୍ମାର୍ଟ କ୍ଲାସ୍ରେ ପିଲାମାନେ ପଢ଼ିବେ ଏବଂ ତା ସହିତ ପଢ଼ିବା ସହିତ ରୋବୋଟିକ୍ସ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ଅତ୍ୟାଧୁନିକ ଜ୍ଞାନ ଆହରଣ ଲାଗି ଭିତ୍ତିଭୂମି ସୁଦୃଢ଼ ହୋଇଛି 5ଟି ସ୍କୁଲମାନଙ୍କରେ। ସେହିପରି digital library, smart class room ଆଦିର ପରିଚାଳନା ପାଇଁ ମଧ୍ୟ କମ୍ପ୍ୟୁଟର ସମ୍ପର୍କିତ ଜ୍ଞାନର ଆବଶ୍ୟକତା ରହିଛି। ଏହାକୁ ଉପଲବ୍ଧି କରି ରାଜ୍ୟ ସରକାର ସ୍କୁଲଗୁଡ଼ିକ ପାଇଁ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏଇ ଯେଉଁ ନିଯୁକ୍ତି ଦିଆଯିବ, ଆପଣଙ୍କର ରେଗୁଲାର କି କଣ୍ଟ୍ରାକ୍ଚୁଆଲ ରହିବନି, ଏଇଟା ଆଉଟସୋର୍ସିଂ ରହିବ। ବର୍ତ୍ତମାନ ବି ଆଉଟସୋର୍ସିଂ ପିଲାଙ୍କୁ ରେଗୁଲାର କରାଯାଏ ନାହିଁ, ସେଥିପାଇଁ ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁଟାକି 57,000 କଣ୍ଟ୍ରାକ୍ଚୁଆଲ ମାନଙ୍କୁ ରେଗୁଲାର କରାଗଲା, ତ ସେମାନେ ବି ଅସନ୍ତୁଷ୍ଟ ଅଛନ୍ତି। ତ ତଥାପି ଏଇଟାକୁ ମଧ୍ୟ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ଦିଆଯିବ ଏ ନିଯୁକ୍ତିକୁ। ତା ସହିତ ଏହା ଉପରେ ମଧ୍ୟ ବୁଧବାର ଦିନ ସେମାନେ ଗୋଟେ ମାନେ ଡିସ୍କସନ୍ କରିବେ ବୈଠକ ଜରିଆରେ, ମାନେ କ'ଣ ତାର ଫଇସଲା ହେବ ସେଇଟା ମଧ୍ୟ ନ୍ୟୁଜ୍ ମାଧ୍ୟମରେ ଆପଣ ଜାଣିପାରିବେ। ଏଇ ଥିଲା ଅପଡ଼େଟ୍। ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଭଳି ପୋଷ୍ଟରେ ଜଏନ୍ କରିବା ପାଇଁ। Thanks for watching and best of luck for your upcoming competitive exams. Take care of yourself and take care of your family.